ଯଦି ଏ ସରକାର, ବିଜେପି ସରକାର ଉପରେ ଯଦି ମହିଳାମାନଙ୍କର ଉପରେ ଦରଦ ଅଛି, ତାହେଲେ ଏ ସରକାର ଆସିଲା ପରେ ଯୋଉ ମଣିପୁର କଥା କୁହନ୍ତୁ, ମହିଳାମାନଙ୍କ ଉପରେ ନିର୍ଯାତନା, ମଣିପୁର ଘଟଣା କୁହନ୍ତୁ, ଆମ ଓଡ଼ିଶାର କଥା କୁହନ୍ତୁ, ମା ଭଉଣୀମାନଙ୍କ ଉପରେ ଯେଭଳି ଭାବରେ ନିର୍ଯାତନା ଚାଲିଛି, ତାହେଲେ ଇଏ ମୋଦି ସରକାର ଶୋଇଛି କୁଆଡ଼େ? ଜିଲ୍ଲା କଂଗ୍ରେସ କମିଟିର ସଭାପତିଙ୍କର ନେତୃତ୍ୱରେ ଏବଂ ସମସ୍ତ କଂଗ୍ରେସ ଟିମ୍ର ନେତୃମଣ୍ଡଳୀ ବା ଆମର ଭଦ୍ରମଣ୍ଡଳୀଙ୍କ ନେତୃତ୍ୱରେ ଆମେ ପ୍ରେସ୍ ମିଟ୍ କରିଥିଲୁ ଏବଂ ଏହି ପ୍ରେସ୍ ମିଟ୍ରେ ସମସ୍ତ ମିଡ଼ିଆ ବନ୍ଧୁ, ପ୍ରେସ୍ ମିଡ଼ିଆ ବନ୍ଧୁ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଯେ ଆଜିର ପ୍ରେସ୍ ମିଟ୍ ହେଲା ଯେ ଏ ସରକାର, ବିଜେପି ସରକାର ଯେତେବେଳେ ବି ସରକାରକୁ ଆସିଲେ, ସେଇ ଦିନଠାରୁ କଂଗ୍ରେସକୁ ବଦନାମ କରିବା ପାଇଁ, କଂଗ୍ରେସ ପାର୍ଟିକୁ ବଦନାମ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରୁଛି। ଯାହାକି ଆଜି ଯେଉଁ ମହିଳା ସଂରକ୍ଷଣ ବିଲ୍ କଥା ଏଠି ପଡ଼ିଛି, ଆଜି ଯେଉଁ ସେ ଉଦ୍ଦେଶ୍ୟରେ ଆମେ ପ୍ରେସ୍ ବାର୍ତ୍ତା ଦେଇ ମାନେ ପ୍ରେସ୍ ମିଟ୍ କରିଛୁ ଯେ 2023 ମସିହାରେ ସର୍ବ ଭାରତରେ କଂଗ୍ରେସ ଦଳ ସହିତ ସବୁ ଦଳର, ବାମପନ୍ଥୀ ଦଳ, ସବୁ ଦଳ ସମସ୍ତେ ସମର୍ଥନ କରି 2023 ମସିହାରେ ମହିଳା ସଂରକ୍ଷଣ ବିଲ୍ ମାନେ ବିଲ୍କୁ ସମସ୍ତେ ସମର୍ଥନ କରି ବିଲ୍ଟା ପାରିତ ହେଇଥିଲା। ବିଲ୍ଟା ପାରିତ କରିବା ପାଇଁ ସମସ୍ତେ ମଧ୍ୟ ସମର୍ଥନ ଦେଇଥିଲେ। କିନ୍ତୁ ଇଏ ସରକାର ଜାଣି ଶୁଣିକରି ତାକୁ 2024ରେ ତାକୁ କାର୍ଯ୍ୟକାରୀ କରିବା କଥା, କିନ୍ତୁ ତାକୁ କାର୍ଯ୍ୟକାରୀ କଲେ ନାହିଁ। ବର୍ତ୍ତମାନ ଏବେ ଡିଲିମିଟେସନ ନାଁରେ ଆଜି ସେଇ ବିଲ୍କୁ ଏଇ ବିଲ୍କୁ ମିଶାଇକିରି ଯେତେବେଳେ ଆଜି ସଂସଦରେ ତାକୁ ବିଲ୍ ପାସ୍ କରିବା ପାଇଁ ଯୋଉ ବିଲ୍ ଆଣିଲେ ଏ ସରକାର, ସେଠି ଆମର ବିରୋଧୀ ଦଳ ମାନ୍ୟବର ରାହୁଲ ଗାନ୍ଧୀ ସେତେବେଳେ କଥା ଉଠାଇଲେ ଯେ ଯେତେବେଳେ 2023 ମସିହାରେ ଯୋଉ ମହିଳା ସଂରକ୍ଷଣ ବିଲ୍ଟା ପାରିତ ହେଇସାରିଛି, ଏଇଟା ହୀନ ଚକ୍ରାନ୍ତ କରି ଗୋଟେ କଂଗ୍ରେସ ଦଳକୁ ବଦନାମ କରିବା ପାଇଁ ଏମାନେ ସମର୍ଥନ କରୁନାହାନ୍ତି ବୋଲି ଭାରତ ବର୍ଷରେ ସମସ୍ତ ମାନେ ପ୍ରଚାର ଅପପ୍ରଚାର କରିବା ବାହାନାରେ ଏ ବିଲ୍ଟା, ଯୋଉ ଡିଲିମିଟେସନ ବିଲ୍ଟା ସହିତ ଏ ବିଲ୍ଟା ଯୋଡ଼ିଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା। ସମ୍ପୂର୍ଣ୍ଣ ଭାବରେ 2023 ମସିହାରେ ମହିଳା ସଂରକ୍ଷଣ ବିଲ୍ଟା ପାରିତ ହେଇଛି ସଂସଦରେ, ତାଙ୍କୁ କାର୍ଯ୍ୟକାରୀ କରିନାହାନ୍ତି ଏ ସରକାର। ଏବଂ ମାନ୍ୟବର ବିରୋଧୀ ଦଳ ମାନେ ଆମର ରାହୁଲ ଗାନ୍ଧୀ ଯୋଉ କହିବା କଥା ଅନୁସାରେ ଯେ ପ୍ରଥମେ ଯୋଉ ଡିଲିମିଟେସନ ହବ, ପ୍ରଥମେ ଜାତିଭିତ୍ତିକ ଜନଗଣନା କରାଯାଉ ଏବଂ ସୀମା ନିର୍ଦ୍ଧାରଣ କରାଯାଉ, ତାପରେ ଯାଇକରି ଡିଲିମିଟେସନ କରାଯାଉ, ତାଙ୍କର କହିବା ଉଦ୍ଦେଶ୍ୟ। ଏବଂ ଯାହାଦ୍ୱାରା କି ଏ ଯୋଉ ଜନଗଣନା ଯଦି ହୁଏ, ତାହେଲେ ନିଶ୍ଚିତ ଭାବରେ ଡିଲିମିଟେସନ ଯଦି ହୁଏ, କୋଉଠି କୋଉ ସିଟ୍ ସଂରକ୍ଷଣ ରହିବ, ସେ ନିଶ୍ଚିତ ଭାବରେ ତଥ୍ୟ ଭିତ୍ତିକ ଭାବରେ ଜଣାପଡ଼ିବ। ଏ ଥିଲା ଆମର ମାନ୍ୟବର ରାହୁଲ ଗାନ୍ଧୀଙ୍କର ତଥ୍ୟ ବା ଉକ୍ତି। କିନ୍ତୁ ଏ ସରକାର ବର୍ତ୍ତମାନ ପାଞ୍ଚଟି ରାଜ୍ୟରେ ଇଲେକ୍ସନ ଚାଲିଛି, ତରବରିଆ ଭାବରେ ଏଇଟା 2029 ମସିହା ପୂର୍ବରୁ ଏ ବିଲ୍ଟା ଆଣିବା କଥା ସଂସଦରେ, କିନ୍ତୁ ତାକୁ ତରବରିଆ ଭାବରେ ଏମାନେ ବିଲ୍ଟା ଆଣିଛନ୍ତି। ଏବଂ ଏବେ ଯୋଉ ପାଞ୍ଚଟି ରାଜ୍ୟରେ ଇଲେକ୍ସନ ଯୋଉ ଚାଲିଛି, ଏ ଇଲେକ୍ସନରେ ଯେତେବେଳେ ଏ ବିଲ୍ ଅଣାଯିବ, ସେଠି ବିରୋଧୀ ଦଳମାନେ ସମର୍ଥନ କରିବେ ନାହିଁ ବୋଲି ଏମାନେ ଜାଣିଶୁଣି କରି ଏ ବିଲ୍ଟାକୁ ଆଜି ଭାରତରେ ପ୍ରଚାର କରିବା ପାଇଁ, ବିରୋଧୀ ଦଳ ସମର୍ଥନ କରୁନାହାନ୍ତି ମହିଳା ସଂରକ୍ଷଣ ବିଲ୍କୁ ବୋଲି ଏମାନେ ମିଥ୍ୟା ପ୍ରଚାର କରୁଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ 2023 ମସିହାରେ ସର୍ବଦଳ ସମର୍ଥନ ଦେଇକରି ଏ ବିଲ୍ଟାକୁ ପାସ୍ କରିଛନ୍ତି ବା ପାରିତ ହେଇଛି ଲୋକସଭାରେ। କିନ୍ତୁ ଏ ସରକାର ଜାଣି ଶୁଣିକରି ଏ ପ୍ରକାର କରୁଛନ୍ତି। ଆପଣମାନେ ଜାଣିଥିବେ, ଯଦି ଏ ସରକାର, ବିଜେପି ସରକାର ଉପରେ ଯଦି ମହିଳାମାନଙ୍କର ଉପରେ ଦରଦ ଅଛି, ତାହେଲେ ଏ ସରକାର ଆସିଲା ପରେ ଯୋଉ ମଣିପୁର କଥା କୁହନ୍ତୁ, ମହିଳାମାନଙ୍କ ଉପରେ ନିର୍ଯାତନା, ମଣିପୁର ଘଟଣା କୁହନ୍ତୁ, ଆମ ଓଡ଼ିଶାର କଥା କୁହନ୍ତୁ, ମା ଭଉଣୀମାନଙ୍କ ଉପରେ ଯେଭଳି ଭାବରେ ନିର୍ଯାତନା ଚାଲିଛି, ତାହେଲେ ଇଏ ମୋଦି ସରକାର ଶୋଇଛି କୁଆଡ଼େ? ଏବେ କାହିଁକି ଏମାନଙ୍କୁ ମନେ ପଡ଼ିଲା ମହିଳା କଥା? ଆମେ ମହିଳା ସଂରକ୍ଷଣକୁ କେବେ ମଧ୍ୟ ବିରୋଧ, ଆମର ମାନ୍ୟବର ବିରୋଧୀ ଦଳ ନେତା କେବେ ମଧ୍ୟ ବିରୋଧ କରିନାହାନ୍ତି ବି ଅନ୍ୟ ଦଳ କୌଣସି ଦଳ ବିରୋଧ କରିନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି ବା ସମର୍ଥନ ଦେଇଛନ୍ତି। କିନ୍ତୁ ଆକୁ ମିଥ୍ୟା ପ୍ରଚାର କରିବା ପାଇଁ ଗୋଟେ ମାନେ ବିରୋଧୀ ଦଳକୁ ଗୋଟେ ବଦନାମ ବା ଚକ୍ରାନ୍ତ କରିବା ବାହାନାରେ ଇଲେକ୍ସନ ଚାଲିଛି, ଏଇ ମୋମେଣ୍ଟରେ ଯଦି ଏ ବିଲ୍ଟା ଅଣାଯିବ, ତାହେଲେ ଏ ଯୋଉ ବିରୋଧୀ ଦଳକୁ ନିଶ୍ଚିତ ଭାବରେ ଚକ୍ରାନ୍ତ କରାଯିବ ଏବଂ ଚକ୍ରାନ୍ତ ଉଦ୍ଦେଶ୍ୟରେ ଏ ସବୁ ମାନେ ଏବେ ଯୋଉ ଏ ବିଲ୍ଟା ଅଣାଯାଇଛି।